ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ବାଘ ବୁଲୁଥିବାର ଯେଉଁ ଗୁଜବ ଉଠିଥିଲା, ସେ ନେଇ ସ୍ପଷ୍ଟୀକରଣ ରଖିଛି ବନବିଭାଗ। ଏହା କଲରାପତରିଆ ବାଘ ନୁହେଁ, ବଣଭୁଆ ନେଇ ସ୍ପଷ୍ଟ କରିଛି ବନବିଭାଗ। ତେବେ ରାତି ତମାମ ଖାନ୍ତଲାସି ବେଳେ ଆଜି ଭୋର ସମୟରେ କର୍ମଚାରୀମାନେ ଏକ ବଣଭୁଆ ଦେଖିଥିବା କହିଛନ୍ତି। ହେଲେ ଏଯାଏ ଧରାପଡ଼ି ନଥିବାରୁ ତାହା ବାଘ କି ଅନ୍ୟ କେଉଁ ଜନ୍ତୁ ତାହା ସ୍ପଷ୍ଟ ହୋଇନି। କିନ୍ତୁ ବଣଭୁଆ ନେଇ ଯାହା ଆକଳନ କରାଯାଉଛି ବୋଲି କହିଛନ୍ତି ବନବିଭାଗ। ଶନିବାର ବିମାନ ବନ୍ଦର ଡମ୍ପିଂ ୟାର୍ଡ ପାଖରେ ଏକ ଜନ୍ତୁ ବୁଲୁଥିବାର ସେଠି କାମ କରୁଥିବା ଲୋକମାନେ ଦେଖିଥିଲେ। ତାହା ବାଘ ବୋଲି ସେମାନେ କହିଥିଲେ। ଏହାପରେ ବନବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ତଲାସି। କୁକୁଡା_ଥୋପ_ଦେଇ_ଯନ୍ତା_ବସାଇଥିଲା ବନବିଭାଗ। ହେଲେ ସେଥିରେ କିଛି ସୁଫଳ ନ ମିଳିବାରୁ ଶନିବାର ବିଳମ୍ବିତ ରାତିରେ 4ଟି ଟ୍ରାପ୍ କ୍ୟାମେରା ଲଗାଇଥିଲେ। ହେଲେ ଏପର୍ଯ୍ୟନ୍ତ ବଣୁଆ ଜନ୍ତୁଟିର କିଛି ଟେର୍ ମିଳିନାହିଁ। ସେପଟେ ଖବର ଶୁଣିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳି ରହିଛି। ତେବେ 5 ବର୍ଷ ପୂର୍ବରୁ ବନବିଭାଗ ବିମାନ ବନ୍ଦର ଅଞ୍ଚଳରୁ ଏକ କଲରାପତରିଆ ବାଘକୁ ଉଦ୍ଧାର କରିଥିଲା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।